ଇତିହାସ ରଚିଲେ ଶୁଭାଂଶୁ ଶୁକ୍ଲା। 41 ବର୍ଷ ପରେ ମହାକାଶରେ ଭାରତକୁ କଲେ ପ୍ରତିନିଧିତ୍ୱ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ ବନିଛନ୍ତି ଶୁଭାଂଶୁ। ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗଲେ।
CPO spacecraft for the first time in their suit on the arm before ingressing or entering.
ଆକ୍ସିଅମ୍ 4 ମିଶନ pilot ଭାବରେ ଦାୟିତ୍ୱ ତୁଲାଉଛନ୍ତି ଶୁଭାଂଶୁ। ଶୁଭାଂଶୁ ଶୁକ୍ଲାଙ୍କର Call sign ବା ଡାକ୍ ନାଁ ରହିଛି ଶୁଳ୍କ।
Been working together with these teams here for the last 10 months.
Dragon ସ୍ପେସକ୍ରାଫ୍ଟକୁ ସୁରକ୍ଷିତ ଭାବରେ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ନେବେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ମହାକାଶଯାନକୁ ଡକିଂ କରିବେ। ସ୍ପେସ୍ ସେଣ୍ଟରରେ 14 ଦିନ ରହି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ। ମହାକାଶରେ ଗାଜର ଏବଂ ମୁଗ ଡାଲି ହଲୱା ଖାଇବେ, ଆମ୍ବ ରସ ପିଇବେ। ଗଗନଯାନ ଏବଂ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ସାଉଣ୍ଟିବେ ଅଭିଜ୍ଞତା। ଶୁଭାଂଶୁଙ୍କ ମହାକାଶ ଯାତ୍ରା ପାଇଁ ଭାରତର ଖର୍ଚ୍ଚ ପ୍ରାୟ 500 କୋଟି ଟଙ୍କା। ଏବଂ 1985 ମସିହା ଅକ୍ଟୋବର 10ରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜନ୍ମ ହୋଇଥିଲେ ଶୁଭ୍ରାଂଶୁ। ଏନଡିଏରୁ ଉତ୍ତୀର୍ଣ୍ଣ ହେବା ପରେ 2006ରେ ବାୟୁସେନାରେ ଯୋଗ ଦେଇଥିଲେ। କମ୍ବାଟ ଲିଡର ଏବଂ ଟେଷ୍ଟ ପାଇଲଟ ଭାବରେ 2000 ଘଣ୍ଟାର ବିମାନ ଉଡ଼ାଣର ଅଭିଜ୍ଞତା ରଖିଛନ୍ତି ସେ। ସୁଖୋଇ 30 ଏମକେଆଇ, ମିଗ୍ 21 ଏବଂ 29, ଜାଗୁଆର, ହକ୍, ଡୋର୍ନିୟର, AN-32 ମଧ୍ୟ ସେ ଉଡ଼ାଇଛନ୍ତି। ମାର୍ଚ୍ଚ 2024ରେ ଗ୍ରୁପ କ୍ୟାପଟେନ୍ ଭାବରେ ଭାରତୀୟ ବାୟୁସେନାରେ ପଦୋନ୍ନତି ପାଇଥିଲେ। ଇସ୍ରୋର ଗଗନଯାନ ମିଶନ ପାଇଁ ମହାକାଶଚାରୀ ଭାବରେ ଚୟନ ହୋଇଛନ୍ତି। 2019ରେ ଇସ୍ରୋ ଦ୍ୱାରା ଚୟନ ପରେ ରୁଷରେ ମହାକାଶଚାରୀ ଭାବରେ ଟ୍ରେନିଂ ନେଇଥିଲେ। ଶୁଭ୍ରାଂଶୁଙ୍କ ସମେତ 3 ଗଗନଯାତ୍ରୀଙ୍କର ନାଁ ଘୋଷଣା କରିଥିଲେ ମୋଦି।
के आंसू है, कोई दिक्कत नहीं है।
बहुत ज्यादा इमोशनल भी हो गई।
बहुत ज्यादा इमोशनल हो गए थे, बच्चे को देख के तो लगता है थोड़ा सा। कोई के आंसू है, कोई दिक्कत नहीं है।
बहुत ज्यादा इमोशनल भी हो गई।
बहुत ज्यादा इमोशनल हो गए थे, बच्चे को देख के तो लगता है थोड़ा सा।
बहुत अच्छा लग रहा है, ऊपर वाले का हुआ, मतलब कहते हैं कि मतलब उसने उसके लिए धन्यवाद। मिशन उसका सक्सेसफुल रहा है। अभी ईश्वर की कृपा है।
In preparation for second engine start one, which the main engine cutoff or MECO, then again followed.
So finally the launch is taking place to the International Space Station. Shukla is representing India and he is a pilot of the mission. Now totally about some 30 experiments are planned and Shukla will be doing some 6 experiments. And also one of the experiments he will be probably in touch with Earth. Maybe he will be talking to the Prime Minister of India. All I want to say is that wish him good luck and let him have a safe and happy journey.
ତେବେ ଆମେ ଆଲୋଚନା କରିବା ଲଗାତାର ଭାବରେ ଆମ ସହିତ ନ୍ୟୁଜ୍ ରୁମ୍ରୁ, ଆମ ସହିତ ଷ୍ଟୁଡିଓରୁ ଲଗାତାର ଭାବରେ ସଂଗ୍ରାମ ଦାସ ମହାପାତ୍ର ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଅତି ସାଧାରଣ ଭାଷାରେ ଆପଣ ଆମକୁ ବୁଝାଉଛନ୍ତି ଯେ ଇଏ ଆକ୍ସିଅମ୍-4 ମିଶନ ଯାହାକୁ ସଫଳତାର ସହିତ ଲଞ୍ଚ କରାଯାଇଛି, ୟାର ପଏଣ୍ଟ ଗୁଡ଼ିକ କଣ ରହିବ, କିଭଳି ଭାବରେ ଇଏ ମହାକାଶରେ କଣ କଣ ଇନଫର୍ମେସନ କଲେକ୍ଟ କରିବ, ଶୁଭାଂଶୁ ଶୁକ୍ଲା ଯିଏକି ୟାର କ୍ୟାପ୍ଟେନ ରହିଛନ୍ତି କିଭଳି ଭାବରେ ତାଙ୍କର ଦାୟିତ୍ୱ ରହିବ, ୟା ଭିତରେ ଯୋଉ spacecraft Dragon, Crew Dragon spacecraft କଥା କୁହାଯାଉଛି ଯାହାର ୟୁଟିଲାଇଜ ମଧ୍ୟ ଏଥିରେ ହୋଇଛି, ୟା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କେମିତି ଆଡଭାନ୍ସ ଟେକ୍ନୋଲୋଜିଟାକୁ ବ୍ୟବହାର କରାଯାଇଛି, କିଭଳି ଭାବରେ ୟାର ନିର୍ମାଣ ହୋଇଛି ଏବଂ ୟାର ବିଶେଷ ଭାବରେ କାମ କଣ ରହିବ?
ଦେଖନ୍ତୁ, କ୍ରିଉ ଡ୍ରାଗନ ଯୋଉ ସ୍ପେସ୍ କ୍ୟାପସୁଲ କୁହାଯାଉଛି, ଇଏ ସ୍ପେସ୍ ଏକ୍ସ କମ୍ପାନୀର, ଯାହାକି ଏଲନ୍ ମସ୍କ ଯିଏ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି, ତାଙ୍କର ସ୍ପେସ୍ ଏକ୍ସ ଯୋଉ ରହିଛି ସ୍ପେସ୍ ଇଣ୍ଡଷ୍ଟ୍ରି, ସେଥିରେ ଏଇ କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲକୁ ତିଆରି କରାଯାଏ। ଏବଂ ଡ୍ରାଗନ ସ୍ପେସ୍ କ୍ୟାପସୁଲର ଦୁଇ ପ୍ରକାର ରହିଛି। ଗୋଟିଏ କାର୍ଗୋ ପାଇଁ, ଅର୍ଥାତ୍ କୌଣସି ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ କୌଣସି ସାମଗ୍ରୀ ପଠାଇବା ପାଇଁ କିମ୍ବା ସେଠାରୁ ଆଣିବା ପାଇଁ, ଏବଂ ଆଉ ଗୋଟିଏ ରହିଛି ଯାହାକି କ୍ରୁ ମଡ୍ୟୁଲ, ଯୋଉଥିରେ କି ମଣିଷ ଅର୍ଥାତ୍ ମହାକାଶଚାରୀମାନେ ଯାଇପାରିବେ ଏବଂ ଆସିପାରିବେ। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପ୍ରକାର ସ୍ପେସ୍ କ୍ୟାପସୁଲ ବ୍ୟବହାର କରାଯାଇଛି ତାଠାରୁ ସବୁଠୁ ଉନ୍ନତ ବୋଲି କୁହାଯାଉଛି। ଆପଣଙ୍କର ମନେ ଥିବ, ଯେତେବେଳେ ସୁନିତା ୱିଲିୟମ୍ସ ଫସି ରହିଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ସେତେବେଳେ ଏଇ କ୍ରୁ ଡ୍ରାଗନ ଯୋଉ ସ୍ପେସ୍ କ୍ୟାପସୁଲ ହିଁ ଯାଇ ତାଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିଥିଲା। ଏବଂ ଏହାକୁ ଏଥିପାଇଁ ଉନ୍ନତ କୁହାଯାଉଛି କାରଣ ଏହାର ଅଧିକାଂଶ ଯୋଉ ପ୍ରକ୍ରିୟା ରହିଛି ତାହା ଅଟୋମେଟିକ ରହିଛି, କମ୍ପ୍ୟୁଟର ପରିଚାଳିତ ରହିଛି ଏବଂ ସୁରକ୍ଷିତ ରହିଛି। ଏହାର ପ୍ରଥମରୁ ଲଞ୍ଚିଂ ପାଖରୁ କୁହନ୍ତୁ କିମ୍ବା ଯୋଉ ଉଡ଼ାଣର ଯୋଉ ଏଭିଓନିକ୍ସ ସିଷ୍ଟମ ଯୋଉ କୁହାଯାଉଛି କିମ୍ବା ତାର ଯୋଉ ଆଲଗୋରିଦିମ ଏ ସବୁ କିଛି ଉନ୍ନତର। ଏବଂ ବିଶେଷ କଥା ହେଉଛି, ତାହା ପହଞ୍ଚିବା ପରେ ଯେଉଁ ମହାକାଶଚାରୀମାନଙ୍କୁ ସୁରକ୍ଷିତ ଫେରେଇ ଆଣିବା ପାଇଁ ଇଏ ମଧ୍ୟ ସେଠାରେ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। କାରଣ ଯେତେବେଳେ ମହାକାଶଚାରୀମାନଙ୍କର ମିଶନ କଥା କୁହାଯାଉଛି, ସେତେବେଳେ କେବଳ ସେମାନଙ୍କୁ ମହାକାଶକୁ ପଠେଇବା ନୁହେଁ, ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପରେ ହିଁ ଏ ମିଶନକୁ ସଫଳ ବୋଲି କୁହାଯାଇପାରେ। ତେଣୁ ଏଇ ଯୋଉ କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ସେ ତମାମ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ଏଥିରେ କେବଳ ଉନ୍ନତ ଟେକ୍ନୋଲୋଜି, ମହାକାଶଚାରୀମାନେ କିଭଳି ତା ଭିତରେ ନିଜକୁ ମାନେ ସୁରକ୍ଷିତ ରହିବେ ଏବଂ ସହଜ ଅନୁଭବ କରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାର ଯୋଉ ବର୍ତ୍ତମାନ ଯୋଉ ମହାକାଶଚାରୀମାନେ ଯୋଉ ପିନ୍ଧି ଯାଉଛନ୍ତି, ଯୋଉ ସ୍ପେସ୍ ସୁଟ୍କୁ ଦେଖୁଛନ୍ତି ଆପଣ, ତାହା ପୂର୍ବଠୁ ବହୁ ପ୍ରକାର ଭିନ୍ନ ଏବଂ ତାହା ଖୁବ୍ ହାଲୁକା ଏବଂ ପିନ୍ଧିବା ପାଇଁ ମଧ୍ୟ ସହଜ। ଏସବୁ ଉନ୍ନତ ଟେକ୍ନୋଲୋଜି ଯୋଗୁଁ ହିଁ ସମ୍ଭବ ହୋଇପାରିଛି, ଯାହାକି ସ୍ପେସ୍ ଏକ୍ସ ପକ୍ଷରୁ ତିଆରି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5 ବର୍ଷ ଧରି ନାସା ଯେଉଁ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯେଉଁ ଯେଉଁ ମିଶନ ପଠାଇଛି, ମହାକାଶଚାରୀଙ୍କୁ ହଉ କିମ୍ବା କାର୍ଗୋ ମିଶନ ହଉ, ଏସବୁ ଏଇ ଯୋଉ କ୍ରୁ ଡ୍ରାଗନ, ଯୋଉ ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ହିଁ ହେଇଛି। ତେଣୁ ଏହାକୁ ଆମେ ଖୁବ୍ ସୁରକ୍ଷିତ ଭାବରେ କହିପାରିବା, ସୁରକ୍ଷିତ ବୋଲି କହିପାରିବା। ଏବଂ ଏଇ ଯୋଉ ଆକ୍ସିଅମ୍-4 ମିଶନ ଯୋଉ ଯାଉଛି, ସେଥିରେ ଏହା ମଧ୍ୟ ସଫଳ ହେବ ଏବଂ ଶୁଭାଂଶୁ ଶୁକ୍ଲା ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବେ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ଶୁଭକାମନା, ଇଏ ଆଶା ସମସ୍ତଙ୍କର। ଆମେ ସଂଗ୍ରାମ ଟିକେ ଆପଣଙ୍କୁ ଅଟକାଉଛୁ, ଯାହା ଆପଣ ଯୋଉ କ୍ରିଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ବିଷୟରେ କହୁଥିଲେ ଏବଂ ଏହା କେତେ ସୁରକ୍ଷିତ, ଆଡଭାନ୍ସ ଟେକ୍ନୋଲୋଜିରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଯେହେତୁ ରିଟର୍ନ ସେମାନେ ପୁଣି ଅର୍ଥକୁ କରୁଛନ୍ତି, ତ ସେ କ୍ଷେତ୍ରରେ କ୍ରିଉ ଡ୍ରାଗନର ଭୂମିକା ମଧ୍ୟ ବେଶ ଅଧିକ ରହୁଛି। ଯଦିଓ ଇଏ ପ୍ରାଉଡ ମୁଭମେଣ୍ଟ, ହିଷ୍ଟୋରିକ ମୁଭମେଣ୍ଟ ବର୍ତ୍ତମାନ ସମଗ୍ର ଦେଶ ପାଇଁ।